ମସଲାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। ଭାରତର ଦୁଇଟି ବ୍ରାଣ୍ଡର ମସଲାକୁ ସିଙ୍ଗାପୁର ଓ ହଂକଂ ନିଷିଦ୍ଧ ଘୋଷଣା କରିଛନ୍ତି। ଏଥିରେ କର୍କଟ ରୋଗ ସୃଷ୍ଟିକାରୀ ରାସାୟନିକ ପଦାର୍ଥ ରହିଥିବା ଦୁଇ ଦେଶ ଦାବି କରି ଏହି ପଦକ୍ଷେପ ନେଇଛନ୍ତି, ଯାହା ଲୋକମାନଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ଅନ୍ୟପକ୍ଷରେ ଏହାର ସତ୍ୟତା ଜାଣିବା ଲାଗି ଖୁବ୍ ଶୀଘ୍ର ଭାରତରେ ଏହାର ପରୀକ୍ଷଣ ଆରମ୍ଭ ହେବ। ଅନ୍ୟପକ୍ଷରେ ରାଜ୍ୟରେ ଏବେ ଯେଉଁ ବିଭିନ୍ନ ବ୍ରାଣ୍ଡର ମସଲା ମିଳୁଛି, ତହିଁରୁ 20% ନମୁନା ଖାଇବା ଅନୁପଯୋଗୀ ରହିଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନବ ପ୍ରାଧିକରଣର ଯେଉଁ ମାନଦଣ୍ଡ ରହିଛି, ତାହାକୁ ପାଳନ କରିବାରେ କିଛି ବ୍ରାଣ୍ଡର ମସଲା କମ୍ପାନୀ ବିଫଳ ହୋଇଛନ୍ତି। ଏଥିରେ ରାଜ୍ୟର କିଛି ସ୍ଥାନୀୟ ଓ ରାଜ୍ୟ ବାହାରର ମସଲା ବ୍ରାଣ୍ଡ ରହିଛି। ଗତ ଏକ ବର୍ଷ ଭିତରେ ରାଜ୍ୟ ଭିତରେ ଯେଉଁ ନମୁନା ସଂଗ୍ରହ ହୋଇଛି, ତହିଁରୁ ଏଭଳି ସୂଚନା ସାମ୍ନାକୁ ଆସିଛି। ରାଜ୍ୟ ଖାଦ୍ୟ ପରୀକ୍ଷାଗାରରେ ଗତ ବର୍ଷ ଏପ୍ରିଲ ମାସରୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ 122ଟି ମସଲା ନମୁନାର ପରୀକ୍ଷା ହୋଇଥିଲା। ଏଥିରୁ 7ଟି ନମୁନା ଅସୁରକ୍ଷିତ ଓ 17ଟି ନମୁନା ନିମ୍ନମାନର ରହିଛି। 122ଟି ମସଲା ନମୁନାରୁ 24ଟି ଖାଇବା ଅନୁପଯୋଗୀ ରହିଛି। ଏଥିରେ ଗରମ ମସଲା ଓ ଅନ୍ୟାନ୍ୟ ମସଲା ସବୁ ରହିଛି। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ସାଧାରଣ ଭାବରେ ଦୁଇ ପ୍ରକାର ନମୁନା ସଂଗ୍ରହ ହୋଇଥିଲା। ଗୋଟିଏ ସର୍ଭେଲାନ୍ସ ଓ ଅନ୍ୟଟି ଲିଗାଲ ନମୁନା। ଏହି 122ଟି ମସଲା ହେଉଛି ଲିଗାଲ ନମୁନା। ତେଣୁ ମାନଦଣ୍ଡ ପାଳନରେ ବିଫଳ ହୋଇଥିବା କମ୍ପାନୀ ନାଁରେ ମାମଲା ରୁଜୁ କରିବା ଲାଗି ନିଷ୍ପତ୍ତି ହୋଇଛି। ସେହିପରି ବିଭିନ୍ନ ସମୟରେ ହୋଇଥିବା ସର୍ଭେଲାନ୍ସରେ ମୋଟ 492 ନମୁନା ସଂଗ୍ରହ ହୋଇଥିଲା। ତହିଁରୁ 5ଟି ନମୁନା ଅସୁରକ୍ଷିତ ଓ ଗୋଟିଏ ନମୁନା ନିମ୍ନମାନର ରହିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜାରରେ ମିଳୁଥିବା ମସଲା ବ୍ରାଣ୍ଡରେ ଇଟିଓକୁ ନେଇ କେନ୍ଦ୍ର ରାଜ୍ୟରେ ଆଲୋଚନା ଜାରି ରହିଛି। ନିକଟରେ ହୋଇଥିବା ବୈଠକରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମସଲା ଇଟିଓ ରହିଥିବା ନେଇ ଯାଞ୍ଚ ହୋଇନଥିଲା। ଯେଉଁ ଦେଶମାନଙ୍କୁ ଭାରତରେ ବିଭିନ୍ନ ବ୍ରାଣ୍ଡର ମସଲା ପଠାଉଛି, ସେସବୁ ରାଜ୍ୟରେ ଇଟିଓ ପରୀକ୍ଷଣ ହୋଇଥାଏ। ଯେହେତୁ ଭାରତରେ ବିକ୍ରି ହେବା ଲାଗି ଇଟିଓର ପରୀକ୍ଷା ହୁଏ ନାହିଁ, ସେଥିପାଇଁ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ମଧ୍ୟ ଏଥିପାଇଁ କୌଣସି ମାନଦଣ୍ଡ ନାହିଁ। ମାତ୍ର ଇଟିଓକୁ ନେଇ ଏବେ ବିବାଦ ଦେଖାଦେବା ପରେ ଏଫ୍ଏସ୍ଏସ୍ଏଆଇ ଏହା ଉପରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଦେଶର 42ଟି ପରୀକ୍ଷାଗାରରେ ଇଟିଓର ପରୀକ୍ଷା ହୋଇପାରିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏଥିରେ ଓଡ଼ିଶାର କୌଣସି ପରୀକ୍ଷାଗାର ନାହିଁ। ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏଫ୍ଏସ୍ଏସ୍ଏଆଇରୁ ନିର୍ଦ୍ଦେଶ ଆସିବା ପରେ ସବୁ ମସଲା ଉତ୍ପାଦନ ସ୍ଥାନରୁ ଇଟିଓ ପାଇଁ ନମୁନା ସଂଗ୍ରହ କରାଯିବ। ମାତ୍ର ଏହାର କ'ଣ ମାନଦଣ୍ଡ ରହିବ, ତାହା ସମ୍ପର୍କରେ କେନ୍ଦ୍ରରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଓଡ଼ିଶାର କୌଣସି ପରୀକ୍ଷାଗାର ଇଟିଓ ପରୀକ୍ଷା ପାଇଁ ନ ରହିବା ପଛରେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ। ରାଜ୍ୟରେ ପ୍ରସ୍ତୁତ ହେଉଥିବା ମସଲା ବ୍ରାଣ୍ଡଗୁଡ଼ିକ କୋଲକାତା ପୋର୍ଟ ଦେଇ ବାହାରକୁ ରପ୍ତାନୀ ହୋଇଥାଏ। ତେଣୁ କୋଲକାତାରେ ଯେଉଁ ବଡ଼ ପରୀକ୍ଷାଗାର ରହିଛି, ସେଠାରେ ଇଟିଓର ପରୀକ୍ଷା କରାଯିବ। ଇଟିଓ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ପୁଣି ଥରେ କେନ୍ଦ୍ର ସରକାର ଏ ସମ୍ପର୍କରେ ରାଜ୍ୟମାନଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଗତ ଏକ ବର୍ଷ ଭିତରେ ଯେଉଁ ମସଲା ବ୍ରାଣ୍ଡର ନମୁନା ଖାଦ୍ୟ ଅନୁପଯୋଗୀ ରହିଛି, ସେସବୁ କମ୍ପାନୀ ବିରୋଧରେ ମସଲା ଚାଲିବ। ମସଲା କମ୍ପାନୀର ନାମ ବାହାରେ ପ୍ରକାଶ କରିହେବ ନାହିଁ। ରାଜ୍ୟ ବାହାରର ମସଲା କମ୍ପାନୀ ପାଇଁ ସମ୍ପୃକ୍ତ ରାଜ୍ୟର ଖାଦ୍ୟ ସୁରକ୍ଷା କମିଶନରଙ୍କୁ ଏହା ସମ୍ପର୍କରେ ପତ୍ର ଲେଖାଯିବ। ଆଗକୁ ମସଲାକୁ ନେଇ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଖାଦ୍ୟ ସୁରକ୍ଷା କମିଶନର କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। Bureau report, news today.